ତେଜିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ମୌସୁମୀ ଅଧିବେଶନ ବିଳମ୍ବ ବଢ଼ାଇଲା ଚର୍ଚ୍ଚା। ସେପ୍ଟେମ୍ବରରେ ଭାଙ୍ଗିପାରେ ବିଧାନସଭା। ସେପ୍ଟେମ୍ବରରେ ହୋଇପାରେ ମୌସୁମୀ ଅଧିବେଶନ। ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ ବିଜ୍ଞପ୍ତି। ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ମୌସୁମୀ ଅଧିବେଶନ ବିଳମ୍ବ ବଢ଼ାଇଲା ଚର୍ଚ୍ଚା। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଆରମ୍ଭ ହୋଇପାରେ ବିଧାନସଭାର ମୌସୁମୀ ଅଧିବେଶନ। ସଂକ୍ଷିପ୍ତ ଅଧିବେଶନ ପରେ ଧାର୍ଯ୍ୟ ସମୟ ପୂର୍ବରୁ ଷୋଡ଼ଶ ବିଧାନସଭା ଭଙ୍ଗ କରିବାକୁ ସରକାର ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି। ଓଡ଼ିଶାରେ ଆଗୁଆ ନିର୍ବାଚନ କରାଇବାକୁ ଏଭଳି ଯୋଜନା ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ବିଧାନସଭାର କାର୍ଯ୍ୟକାଳ ମେ 30 ତାରିଖରେ ଶେଷ ହେବ। ତାର ପ୍ରାୟ 8 ମାସ ପୂର୍ବରୁ ବିଧାନସଭା ଭଙ୍ଗ କରିବାକୁ ସୁପାରିଶ ହୋଇପାରେ। ମିଳିଥିବା ସୂଚନା ଅନୁସାରେ ଅକ୍ଟୋବର ପ୍ରଥମ ସପ୍ତାହରେ ନିର୍ବାଚନ କମିଶନ 5 ରାଜ୍ୟର ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିବେ। ଏଣୁ ଓଡ଼ିଶା ବିଧାନସଭା ଭଙ୍ଗ ଡେରି ହେଲେ 5 ରାଜ୍ୟ ସହ ଓଡ଼ିଶା ଭୋଟ ବିଜ୍ଞପ୍ତି ପ୍ରକାଶ ହୋଇପାରିବ ନାହିଁ। ଲୋକସଭା ନିର୍ବାଚନ ସହ ବିଧାନସଭା ଭୋଟ ହେଲେ ଫଳାଫଳ ଭିନ୍ନ ହୋଇପାରେ ବୋଲି ବିଜେଡି ଆଶଙ୍କା କରୁଛି, ଯେଉଁଥିପାଇଁ ଆଗୁଆ ଭୋଟ ପାଇଁ ଦଳ ପ୍ରସ୍ତୁତ ହେଉଛି। ଯଦି ଯୋଜନା ଠିକ୍ଠାକ୍ ରୁହେ, ତେବେ ଡିସେମ୍ବର ତୃତୀୟ ସପ୍ତାହ ସୁଦ୍ଧା ଓଡ଼ିଶା ନିର୍ବାଚନ ପ୍ରକ୍ରିୟା ଶେଷ ହେବ ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବେ ବୋଲି ବିଜେଡି ଅଙ୍କ କଷିଛି ବୋଲି ଚର୍ଚ୍ଚା ହେଉଛି। ଆଗୁଆ ନିର୍ବାଚନ ପାଇଁ ବିଜେଡି ପୂରା ଦମରେ ଲାଗିପଡ଼ିଛି। ସରକାରୀ କଳଠାରୁ ଆରମ୍ଭ କରି ଦଳୀୟ ସଂଗଠନ ଦିନରାତି ଏକ କରିଦେଇଛି ଧାର୍ଯ୍ୟ ସମୟ ପୂର୍ବରୁ ସବୁ ଅଡୁଆକୁ ସଜାଡ଼ିବାକୁ। ପ୍ରାର୍ଥୀ ଚୟନ କାମ ପ୍ରାୟତଃ ସରିଛି ବୋଲି ଆଲୋଚନା ହେଉଛି। ତେବେ ଏଭଳି ଚର୍ଚ୍ଚାକୁ ବଳ ଯୋଗାଇଛି ନେତାଙ୍କ ବୟାନ। ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ବିଜେଡି ସପକ୍ଷରେ ରହିଛି ଜନସମର୍ଥନ। ଆଗୁଆ ନିର୍ବାଚନ ପାଇଁ ଜନସମର୍ଥନ ଦରକାର, କିନ୍ତୁ ନିଷ୍ପତ୍ତି ନେବେ ସୁପ୍ରିମୋ ନବୀନ ପଟ୍ଟନାୟକ।
ସମ୍ପର୍କରେ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ। ତ ଆସନ୍ନ ହେଇଛି, ତେଣୁ କେବେ ନିର୍ବାଚନ ହେବ, କ'ଣ ହେବ, ଏ ସମସ୍ତ ଯେଉଁ ଘଟଣା ତାକୁ ଦଳର ସଭାପତି ନିଷ୍ପତ୍ତି କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନ କମିଶନ ପାଖକୁ ଯିବ। କିନ୍ତୁ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ବଜାୟ ରଖିଛି। ନିର୍ବାଚନ ଆଗୁଆ ହେଉ ବା ନିର୍ଦ୍ଧାରିତ ସମୟରେ ହେଉ, ଲୋକଙ୍କ ସମସ୍ୟା ସାଙ୍ଗରେ ଆମେ ଯେହେତୁ ଯୋଡ଼ି ହେଇକିରି ଅଛୁ, ସେଥିରେ ଲୋକଙ୍କ ସମର୍ଥନ ଏବଂ ଜନାଧାର ଯାହା ଆମର ଅଛି ସେ ଆମର ପୁଞ୍ଜି ହେଇ ରହିବ। ମୁଁ କହିଲି ବିଜେଡି ପ୍ରସ୍ତୁତ, ନିର୍ଦ୍ଧାରିତ ସମୟରେ ହଉ ବା ଆଗୁଆ ହଉ, ନିର୍ବାଚନ ପାଇଁ ଲୋକଙ୍କ ସମର୍ଥନ ଦରକାର। ସେ ସମର୍ଥନ ଆମର ଅଛି ଏବଂ ଆହୁରି ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ନବୀନ ଓଡ଼ିଶା ଯେମିତି ହେଲା, ବିଭିନ୍ନ ଜାଗାରେ ଭତ୍ତା ଯେମିତି ବୃଦ୍ଧି ପାଇଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେଉଁ ଗାଁକୁ ଆମେ ଯାଉଛୁ ସମସ୍ତେ କହୁଛନ୍ତି ଆମେ ଏଥିରେ ଉପକୃତ ହେଉଛୁ। ଏଇଭଳିଆ ଅଭିନବ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ ଭିତରେ ଅଛି, ମନରେ ଅଛି। ଭାବୁଛି ନିର୍ବାଚନରେ ସେ ପ୍ରତିଫଳିତ ହେବ।
ସେପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ବିଜେଡି ଆଗୁଆ ନିର୍ବାଚନ ପ୍ରସ୍ତୁତ ହେଉଛି, ଏଥିପାଇଁ ମୌସୁମୀ ଅଧିବେଶନରେ ବିଳମ୍ବ କରୁଛନ୍ତି। ସେପଟେ ଏହାକୁ ଅଗଣତାନ୍ତ୍ରିକ କହି ଘେରିଛି ବିଜେପି।
ଦେଖନ୍ତୁ, ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ଯେମିତି ସେକ୍ରେଟାରୀ ମାନେ ବୁଲୁଛନ୍ତି, ଯେମିତି ପଞ୍ଚାୟତକୁ 50 ଲକ୍ଷ ଦଉଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘୋଷଣା କରୁଛନ୍ତି, ଜଣାପଡୁଛି ଆଗୁଆ ନିର୍ବାଚନ କରିବା ପାଇଁ ବିଜୁ ଜନତା ଦଳ ଆଗଭର। ଯେହେତୁ ଅମିତ ଶାହାଙ୍କର ପରମିଶନ ନହେଲେ ସେ କରିପାରିବେ ନାହିଁ, ତାଙ୍କୁ ଭୟ ଅଛି। ମିଳିନି ବୋଲିକିରି ବିଧାନସଭା ଡାକି ପାରୁନାହାନ୍ତି। ଯଦି ଅମିତ ଶାହ ଆଙ୍କୁ ଗ୍ରୀନ ସିଗ୍ନାଲ ଦେଇଥାନ୍ତେ, ତାହେଲେ 2 ମାସ ହେଲାଣି ଯାଇକିରି ଫାଇଲ ପଡିଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ବିଧାନସଭା ହବା ପାଇଁ। ଅଗଷ୍ଟ ମାସରେ ବିଧାନସଭା ହବା କଥା, ବର୍ତ୍ତମାନ ସୁଦ୍ଧା ବିଧାନସଭା ହେଇପାରୁନି। କାରଣ ଯଦି ସେପ୍ଟେମ୍ବର ଅକ୍ଟୋବରରେ କରିବେ, ସେପ୍ଟେମ୍ବରରେ କରିବେ, ତାହେଲେ ଯାଇକିରି ସେମାନେ ଆଡିସନାଲ ଆମ ଯୋଉ ବଜେଟ ଅଛି ସେ ବଜେଟ ଆଣି ପାସ୍ କରିକି ବିଧାନସଭା ଭାଙ୍ଗିଦେବେ। ଏଇଟା ହଉଛି ନଭେମ୍ବର ମାସରେ ଭାଙ୍ଗି, ସେପ୍ଟେମ୍ବର ମାସରେ ଭାଙ୍ଗିଲେ ଯାଇକିରି ଡିସେମ୍ବର ମାସରେ ନିର୍ବାଚନ ହବ।
ନିର୍ବାଚନ 5 ବର୍ଷ ବିଜେପି ପ୍ରସ୍ତୁତ ଅଛି। ନିର୍ବାଚନ 5 ବର୍ଷରେ ହେବା କଥା। ନିର୍ବାଚନକୁ ଆଗରୁ ଛାନିଆ କରିବାଟା ଗୋଟେ ପ୍ରକାର ଦୁର୍ବଳତା। କିଏ ପ୍ରସ୍ତୁତ ଅଛି ନାହିଁ, ତାଙ୍କର ଯେତେବେଳେ ପ୍ରସ୍ତୁତ ଅଛି ସେଇ ସମୟରେ ଯେତେବେଳେ ଚାହିଁବେ 3 ବର୍ଷକୁ ଥରେ ନିର୍ବାଚନ କରିବେ ନା କ'ଣ, ସେଇଟା ଗୋଟେ ଅତ୍ୟନ୍ତ ଅସୁବିଧାଜନକ କଥା। କିନ୍ତୁ ବିଜେପି ଫାଇଟିଂ କରିବା ପାଇଁ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିଛି। ବିଜେପି ସେଥିରେ ବିଚଳିତ ନୁହଁ। କିନ୍ତୁ ଗୋଟେ ସାମ୍ବିଧାନିକ ସଙ୍କଟ କ'ଣ ଅଛି କି ରାଜ୍ୟରେ? କ'ଣ ପାଇଁ ଭାଙ୍ଗି ଦେଉଛୁ? ତାହେଲେ ଭାଙ୍ଗି ଦେଇକି ରାଷ୍ଟ୍ରପତି ଶାସନ ଜାରି କରନ୍ତୁ, ସରକାର ଚଳାଇ ପାରିବେନି, ସରକାର ନିଜ ଆଡ଼ୁ ଭାଙ୍ଗି ଦେଉଛନ୍ତି।
ମାନେ ସରକାର ଚଳେଇ ପାରୁନାହାନ୍ତି, ସାମ୍ବିଧାନିକ ପଦ୍ଧତିରେ ଶାସନ ଚଳେଇ ପାରୁନାହାନ୍ତି, ତାହେଲେ ସୁପାରିଶ କରିଦିଅନ୍ତୁ, ରାଷ୍ଟ୍ରପତି ଶାସନ ଜାରି ହେବ। କିନ୍ତୁ ପ୍ରଥମ କଥା ହେଉଛି, କୌଣସି ଦଳ ବିଶେଷର ଗୋଟେ ବିଶିଷ୍ଟ ଦଳର, କୌଣସି ଗୋଟେ ବିଶେଷ ଦଳର ଲାଭ କ୍ଷତିକୁ ବିଚାର କରି ନିର୍ବାଚନ କରାଯାଏ ନାହିଁ। ନିର୍ବାଚନ 5 ବର୍ଷ ଅବଧି ପର୍ଯ୍ୟନ୍ତ ଗୋଟେ ସରକାରକୁ ଦାୟିତ୍ୱ ଦିଆଯାଇଛି। ସରକାର ଯଦି ସଂଖ୍ୟାଲଘୁ ହୋଇଯାଏ, ସାମ୍ବିଧାନିକ ସଙ୍କଟ ଉତ୍ପନ୍ନ ହୁଏ, ସେତେବେଳେ ନିର୍ବାଚନ କଥା ବିଚାର କରାଯାଇପାରେ। ସରକାର ପୂର୍ଣ୍ଣ ବହୁମତରେ ଥିଲାବେଳେ ନିର୍ବାଚନ କରିବାଟା ଗୋଟେ ଅତ୍ୟନ୍ତ ଅଗଣତାନ୍ତ୍ରିକ କଥା। ନା କାହାର ହାୱା ଅନୁସାରେ କ'ଣ ନିର୍ବାଚନ ଟାଇମ୍ କରିବେ? ତାହେଲେ 5 ବର୍ଷ ଟାଇମ୍ଟା କାହିଁକି ଅଛି ସମ୍ବିଧାନରେ? କାହାର ହାୱା ରହିବ, କାହାର ହାୱା କମିଯିବ, ସେ ଅନୁସାରେ ନିର୍ବାଚନ କରିବାଟା କ'ଣ ବ୍ୟକ୍ତିଗତ ଜମିଦାରୀ? କାହାର ମନ ଇଚ୍ଛା ପରିଚାଳନା କରିବେ, ଯେତେବେଳେ ତାଙ୍କୁ ସୁବିଧା ହେବ କରିବେ, ଯେତେବେଳେ ସୁବିଧା ହେବ ଭାଙ୍ଗିଦେବେ, ଏ କଥା କି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।